ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରିଜ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଆରମ୍ଭ ହେଉଛି କର୍ଣ୍ଣାଟକର ବାଙ୍ଗାଲୋର ସହରରୁ। ଯେମିତିକି ଆପଣ ଦେଖିଛନ୍ତି, ମୁଁ ବାଙ୍ଗାଲୋରରେ ବହୁତ ଦିନ ହେଲାଣି ରହି ବାଙ୍ଗାଲୋର ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରୁଛି ଆଣ୍ଡ ଆଜି ମଧ୍ୟ ସମୟ ହେଇଯାଇଛି ବାଙ୍ଗାଲୋର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ବାଙ୍ଗାଲୋର ଆଉ କିଛି ଜାଗାକୁ ବୁଲାବୁଲି କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ"। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଦେଖିଛନ୍ତି, ମୁଁ ବାଙ୍ଗାଲୋର ବହୁତ ସାରା ଜାଗା ବୁଲିଛି ଆଣ୍ଡ ଆଉଟ୍ ଅଫ୍ ଷ୍ଟେଟ୍ର ବହୁତ ସାରା ଜାଗାକୁ ବୁଲିଛି ମୋର ନିଜ ପ୍ଲାନ୍ କରିକି ଆଣ୍ଡ ମୁଁ ନିଜେ ସୋଲୋ ଟ୍ରାଭେଲିଂ କରୁଛି। କିନ୍ତୁ ଆଜି ମୁଁ କେଉଁ ଜାଗାକୁ ଯିବି, କ'ଣ କରିବି, କୁଆଡ଼େ ଯିବି, କିଛି ପ୍ଲାନ୍ ମୋର ନାହିଁ। ଆଜିର ସବୁ ପ୍ଲାନ୍ ହେଉଛି ଆମର ବିଶ୍ୱଜିତ ପ୍ରଧାନ ସାର୍ଙ୍କର। ଲାଷ୍ଟ ଟାଇମ୍ ଦେଖିଥିବେ, ମୁଁ ଯେଉଁ ଗୋଟେ ହୋଟେଲରେ ସାର୍ଙ୍କ ସହିତ ମିଟ୍ କରିଥିଲି। ତ ସାର୍ଙ୍କ ଥ୍ରୁରେ ଆଜିର ବୁଲାବୁଲି, ଆଜିର ଯାହା କିଛି ବି ପ୍ଲାନ୍ ହେଉଛି ସାର୍ଙ୍କ ଥ୍ରୁରେ। ତ ସାର୍ ମୋତେ କହିଥିଲେ କି ଦେବ, ତୁମେ ଆମ ଘରକୁ ପଳେଇ ଆସ, ଘରକୁ ପଳେଇ ଆସିଲା ପରେ ଆମେ ଆମର ସକାଳର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ମୁଁ ଯେଉଁ ରୁମ୍ରେ ଥିଲି କରମଙ୍ଗଳାରୁ ମୁଁ ଏବେ ଆସି ପହଞ୍ଚିଛି ବନଶଙ୍କରୀ ମେଟ୍ରୋ ଷ୍ଟେସନ ପାଖକୁ। ବାଇ ବସ୍ ଆସିଲି, ଯାହାର ପ୍ରାଇସ୍ ସେମାନେ ନେଲେ 24 ରୁପିଜ୍। ତ ମୁଁ ଏବେ ଏଠି ଆସି ପହଞ୍ଚିଯାଇଛି। ଏଇଠୁ ଏବେ ମୁଁ ମେଟ୍ରୋ ୟୁଜ୍ କରି ଯାଇ ପହଞ୍ଚିବି ସାର୍ଙ୍କ ଘରେ ଆଣ୍ଡ ସାର୍ଙ୍କ ଘରେ ପହଞ୍ଚିଲା ପରେ ଆଜିର ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. Banashankar metro station ପାଖରୁ 20 ଟଙ୍କାର ଟିକେଟ୍ କାଟି ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଦୋଡ଼ା କାଳସନ୍ଦ୍ରା ମେଟ୍ରୋ ଷ୍ଟେସନ ପାଖରେ। ଆଣ୍ଡ ଏବେ ମୁଁ ଯିବି ବର୍ତ୍ତମାନ ସାର୍ଙ୍କ ଘରକୁ। ତ ସାର୍ଙ୍କ ଘରକୁ ଯିବା ପୂର୍ବରୁ ମୁଁ ମ୍ୟାପ୍ରେ ଦେଖିଲି ଏଇଠି ଗୋଟେ ଇସ୍କନ ମନ୍ଦିର ମଧ୍ୟ ଅଛି। ତ ମୁଁ ସେଇଥିପାଇଁ ସାର୍ଙ୍କୁ ଟିକେ କହିଦେଲି, ସାର୍, ମୁଁ ଏଇ ଇସ୍କନ ମନ୍ଦିରଟା ଟିକେ ଦେଖିଦେଇକି ପଳେଇ ଆସୁଛି। ତ ସେଇଥିପାଇଁ ଏଇଠୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସ। ତ ସାର୍ଙ୍କୁ ଦେଖିବା ପୂର୍ବରୁ ମୁଁ ବର୍ତ୍ତମାନ ଯିବି ଏବେ ଇସ୍କନ ମନ୍ଦିର, କାହିଁକିନା ଲାଷ୍ଟ ଟାଇମ୍ ଦେଖିଛନ୍ତି ମୁଁ ଇସ୍କନ ମନ୍ଦିର ଦେଖିବା ପାଇଁ ଭାଇ କେତେ ଷ୍ଟ୍ରଗଲ୍ କଲି, ତାପରେ ବି ଦେଖିପାରିଲିନି। ତ ସେଇଥିପାଇଁ ମୌକା ମିଳିଛି 1.5 କିଲୋମିଟର ମାତ୍ର, ଆଣ୍ଡ 1.5 କିଲୋମିଟର ତ ମୋ ପାଇଁ କହିବାକୁ ଗଲେ କିଛି ନାହିଁ। ମେଟ୍ରୋ ଷ୍ଟେସନ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବୈକୁଣ୍ଠ ହିଲ୍ ଉପରେ ଥିବା ଇସ୍କନ ମନ୍ଦିର ପାଖରେ। ଆପଣଙ୍କ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା।
ବୈକୁଣ୍ଠ ହିଲ୍ ଇସ୍କନ ଟେମ୍ପଲ ବେଙ୍ଗାଲୁରୁ ସହରର ବସନ୍ତପୁର ଓ କନକପୁରା ରୋଡ ନିକଟର ଏକ ପବିତ୍ର ପାହାଡ଼ ଉପରେ ଅବସ୍ଥିତ। ଏହି ପାହାଡ଼କୁ ବୈକୁଣ୍ଠ ହିଲ୍ ବୋଲି କୁହାଯାଏ, ଯାହା ଭଗବାନ ବିଷ୍ଣୁଙ୍କ ଦିବ୍ୟ ଲୋକ ବୈକୁଣ୍ଠର ପ୍ରତୀକ। ଏହି ମହାନ ଦେବାଳୟଟି ISKCON Bangalore, International Society for Krishna କନସିୟସନେସଙ୍କ ଦ୍ୱାରା ନିର୍ମିତ। ଏହି ଦେବାଳୟର ପ୍ରଧାନ ଦେବତା ହେଲେ ଶ୍ରୀ ରାଜାଧିରାଜ ଗୋବିନ୍ଦ, ଯାହାକୁ ଶ୍ରୀ ଭେଙ୍କଟେଶ୍ୱର ବା ବାଲାଜୀଙ୍କ ଏକ ଦିବ୍ୟ ରୂପ ବୋଲି ମନାଯାଏ। ଏହି ଦେବାଳୟଟି 14 ଜୁନ 2022 ମସିହାରେ ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ବୈକୁଣ୍ଠ ହିଲ୍ ଇସ୍କନ ଟେମ୍ପଲ କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଆଧ୍ୟାତ୍ମିକ କେନ୍ଦ୍ର, ଯେଉଁଠି ଭଜନ, କୀର୍ତ୍ତନ, ଧ୍ୟାନ ଓ ଭକ୍ତିମୟ ସେବା ଦ୍ୱାରା ଭକ୍ତମାନେ ଭଗବାନଙ୍କ ସହ ଆତ୍ମିକ ସମ୍ପର୍କ ଅନୁଭବ କରନ୍ତି।
ମୁଁ ଏବେ ଯାଇଥିଲି ବର୍ତ୍ତମାନ ଇସ୍କନ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ବହୁତ ହି କମ୍ ସମୟ ମଧ୍ୟରେ ବହୁତ ହି ଭଲ ଦର୍ଶନ ହେଇଗଲା। ଯେତେବେଳେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି, ଏଣ୍ଟ୍ରି କରୁ କରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ହେଇଗଲା, ତା ସହିତ ମା ସୁଭଦ୍ରାଙ୍କ ଦର୍ଶନ ହେଇଗଲା, ତା ସହିତ କୃଷ୍ଣ ଗୋବିନ୍ଦ ଠାକୁରଙ୍କ ମଧ୍ୟ ଦର୍ଶନ ହେଇଗଲା। ତା ସହିତ ସେ ମନ୍ଦିର ଭିତରେ ବହୁତ ସାରା ଠାକୁରଙ୍କ ଦେବାଦେବୀ ଅଛନ୍ତି, ମୁଁ ସମସ୍ତଙ୍କର ଦର୍ଶନ କଲି। ସେ ମନ୍ଦିର ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉଡ଼ ନଥିଲା, ତ ସେଇଥିପାଇଁ ବେଶୀ କିଛି ମୁଁ ସୁଟ୍ କରିପାରିଲିନି। ଆଉ ଏଇ ହିଲ୍ ଷ୍ଟେସନକୁ ଯେତେବେଳେ ଆପଣମାନେ ଆସିବେ, ଏଇ ଇସ୍କନ ମନ୍ଦିରକୁ ଯେତେବେଳେ ଆସିବେ, ଇସ୍କନ ମନ୍ଦିର ଉପରୁ ହିଲ୍ ଟପ୍ରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ବାଙ୍ଗାଲୋରର ସିଟି ଭ୍ୟୁ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ମାନେ ସିଟି ଭ୍ୟୁ ମଧ୍ୟ ନେଇପାରିବେ। ଆଣ୍ଡ ମନ୍ଦିର ଭିତରେ ପ୍ରସାଦ ସେବନ ହେଉଥିଲା, ମୁଁ ସେଠି ପ୍ରସାଦ ସେବନ ମଧ୍ୟ କରିଦେଲି। ସେଠି ଗୋଟେ ଆମର ୟୋଗା ମଣ୍ଡପ ଥିଲା, ଯେଉଁଥିରେ କି 108 ଥର ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପାଯାଏ। ତ ମୁଁ ସେଠି ବସିଲି, ବହୁତ ହି ଶାନ୍ତି ଲାଗିଲା, ବହୁତ ହି ପିସଫୁଲ୍ ଜାଗା। ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି, ଇସ୍କନ ମନ୍ଦିର ଆସିନାହାନ୍ତି, ତ ଥରେ ଇସ୍କନ ମନ୍ଦିର ନିହାତି ଭାବରେ ଭିଜିଟ୍ କରନ୍ତୁ। ବୈକୁଣ୍ଠ ହିଲ୍ରେ ଥିବା ଇସ୍କନ ମନ୍ଦିର ମୋତେ ବହୁତ ହି ବଢ଼ିଆ ଶାନ୍ତି ଲାଗିଲା। ମୁଁ ଲାଷ୍ଟ ଟାଇମ୍ ମାନେ ଭାବିଲି ଇସ୍କନ ମନ୍ଦିର ଯିବି, କିନ୍ତୁ ଠାକୁରଙ୍କ ଡୋରି ଲାଗିପାରିନଥିଲା, ସେଥିପାଇଁ ବସ୍ରେ ବହୁତ ହି ହଇରାଣ ହେଲି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ମୋର ଏଠିକି ଆସିବା ପାଇଁ ପ୍ଲାନ୍ ନଥିଲା, କିନ୍ତୁ ବିଶ୍ୱଜିତ ସାର୍ଙ୍କ ପାଇଁ ମୁଁ ଏଠି ଆସି ପହଞ୍ଚିଗଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ତ ଦର୍ଶନ ହେଇଗଲା। ମୁଁ ଏବେ ବର୍ତ୍ତମାନ ବିଶ୍ୱଜିତ ସାର୍ଙ୍କୁ ଫୋନ୍ କରିବି ଆଣ୍ଡ ଫୋନ୍ କରି ଯାଇ ପହଞ୍ଚିବି ଏବେ ବିଶ୍ୱଜିତ ସାର୍ଙ୍କ ପାଖରେ। ଇସ୍କନ ମନ୍ଦିର ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ବର୍ତ୍ତମାନ ସାର୍ଙ୍କ ଘରକୁ। ଆଣ୍ଡ ସାର୍ଙ୍କ ଘରକୁ ଆସିବା ପରେ ସାର୍ ମୋ ପାଇଁ ଲଞ୍ଚର ମଧ୍ୟ ବନ୍ଦୋବସ୍ତ କରିଦେଇଥିଲେ। ସାର୍ଙ୍କ ଘରେ ଏବେ ଲଞ୍ଚ କଲୁ। ଲଞ୍ଚ କରିସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାର୍ଙ୍କ ଗାଡ଼ିରେ। ଆଜିର ପ୍ଲାନ୍ ମୁଁ ଆପଣଙ୍କୁ ସକାଳୁ କହିଥିଲି କି ଆଜିର ପ୍ଲାନ୍ ମୋର କିଛି ନାହିଁ, ସାର୍ଙ୍କ ଥ୍ରୁରେ ସବୁ କିଛି ପ୍ଲାନ୍ ହେଇଛି। ତ ସାର୍ କୁଆଡ଼େ ଯିବେ, କ'ଣ କରିବେ, ସାର୍ ହିଁ କହିବେ। ସାର୍, ଆଜି ଆମେ କୁଆଡ଼େ ଯାଉଛନ୍ତି?
ଆମେ ଏବେ ତ ପ୍ଲାନ୍ କରୁଛୁ ଯିବାକୁ, ଆମେ ଯାଉଛୁ ପିରାମିଡ ଭ୍ୟାଲି।
ସେଇଟା କୋଉଠି ଅଛି?
ଏଇଟା କନକପୁରା ରୋଡରେ ଆରାଉଣ୍ଡ 50 କିଲୋମିଟର ଖଣ୍ଡେ, ନାଇଁ 50, ହଁ, 40-50 କିଲୋମିଟର ଖଣ୍ଡେ ହବ ପିରାମିଡ ଭ୍ୟାଲି। ସେଟା ଗୋଟେ ଆଶ୍ରମ ଭଳିଆ, ବହୁତ ବଢିଆ ଜାଗା। ପିରାମିଡ ଭ୍ୟାଲିରୁ ଆସିକି ଆମେ ଆସିବାକୁ ଚେଷ୍ଟା କରିବା ଶ୍ରୀ ଶ୍ରୀ ରବିଶଙ୍କର ଆଶ୍ରମ। ତ ଏଇଟା ହେଉଛି ଆମର ଆଜିର ପ୍ଲାନ୍।
ତ ଦେଖିବା ପିରାମିଡ ଭ୍ୟାଲି ଗଲା ପରେ
ଆଜି ସାର୍ଙ୍କ ସହିତ ସାର୍ଙ୍କ ଭିଡ଼ିଓ କିଛିଟା ଦେଖୁଥିଲି। ଲାଷ୍ଟ ଟାଇମ୍ ସାର୍ ଟ୍ରିପ୍ରେ ଯାଉଥିଲେ, ଆଜି ସାର୍ଙ୍କ ଗାଡ଼ିରେ ସାର୍ଙ୍କ ସହିତ ଗୋଟେ ଛୋଟ ଟ୍ରିପ୍ରେ ଯାଉଛି। ତ ସାର୍, ବହୁତ ବହୁତ ଧନ୍ୟବାଦ ଫାଷ୍ଟ ଇନଭାଇଟ୍ କରିଥିବାରୁ ଆଣ୍ଡ ଲଞ୍ଚର ମଧ୍ୟ ବନ୍ଦୋବସ୍ତ କରିଥିବାରୁ ଆଣ୍ଡ ଟ୍ରିପ୍ରେ।
ଲଞ୍ଚ ମୁଁ କିଛି ବନ୍ଦୋବସ୍ତ କରିନଥିଲି।
ହେଇଛି।
ସେଟା ହେଇଯାଇଥିଲା।
ନାଇଁ, ଲଞ୍ଚର ମଧ୍ୟ ବହୁତ ହି ଭଲ ଭାବରେ ବନ୍ଦୋବସ୍ତ ହେଇଥିଲା। ବହୁତ ହି ବଢ଼ିଆ ଖାଇବା ବି ଥିଲା, ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। କାହିଁକିନା ସାର୍, ମୁଁ ବାହାରେ ବୁଲୁଛି, ମାନେ ଘର ଖାଇବା ମିଳୁନଥିଲା। ଏଇଠି ଆପଣଙ୍କ ଘରେ ଖାଇଦେଲି, ସେ ତାର ଗୋଟେ ଅଲଗା ଭାଇବ୍ ଗୋଟେ ଆସିଗଲା। ତ ଆମର ଏବେ ଯାତ୍ରା ଆମର ଷ୍ଟାର୍ଟ ହେଇଯାଇଛି। ସାରଙ୍କ ଗାଡ଼ିରେ ବସି 40 କିଲୋମିଟର ଗୋଟେ ଲମ୍ବା ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପିରାମିଡ଼ର ପାର୍କିଂ ଏରିଆରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମ ଗାଡ଼ି ବର୍ତ୍ତମାନ ସେପଟ ସାଇଡ଼୍ରେ ପାର୍କିଂ ହେଲା ଆଣ୍ଡ ବହୁତ ସାରା ଗାଡ଼ି ମଧ୍ୟ ଏଠି ପାର୍କିଂ ହେଇଛି। ଆଣ୍ଡ ଏଠି ଗାଡ଼ି ପାର୍କିଂ କରିବା ପାଇଁ ଆମର କାର୍ ପାଇଁ ସେମାନେ ନେଲେ, ପର୍ ଗାଡ଼ି ସେମାନେ ନେଉଛନ୍ତି 50 ଟଙ୍କା। ଯଦି ବସ୍ ପାଇଁ ବସ୍ରେ ଆସୁଛନ୍ତି, ଦେନ୍ 100 ଟଙ୍କା ଆଣ୍ଡ ବାଇକ୍ ପାଇଁ ସେମାନେ ନେଉଛନ୍ତି 30 ଟଙ୍କା। ସାର୍ଙ୍କ ସହିତ ଆସି ପହଞ୍ଚିଗଲି ବର୍ତ୍ତମାନ। ସାର୍, ଏଇଠିକି ଆପଣ ଆସିଛନ୍ତି ଆଗରୁ?
ହଁ, ମୁଁ ଆଗରୁ ଆସିଛି ଏଇଠିକି। ଆଗରୁ ଏଇଠି ପାର୍କିଂ କରିକି ରାସ୍ତାଟା ଏପଟେ ଥିଲା। ଏପଟୁ ଯାଇକି ଆରାମରେ ଯାଇ ହେଉଥିଲା, କିନ୍ତୁ ଏବେ ରାସ୍ତାଟା ଚେଞ୍ଜ ହେଇଯାଇଛି। ସେପଟୁ ଗଲେ ଭିତରେ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଅଛି ଭିତରେ ଦେଖିବାକୁ। ଗୋଟେ ପିରାମିଡ଼ ଅଛି, ଆମେ ସବୁ ଦେଖେଇବା ଆଗକୁ ଯାଇକି। ତାପରେ ବଢ଼ିଆ ଗୋଟେ ବନ୍ଧ ଭଳିଆ ଅଛି, ପୋଖରୀ ଭଳିଆ ଗୋଟେ ଅଛି। ଆଗରୁ ନଥିଲା ସେଇଟା, ଏବେ ହେଇକି ବୋଟିଂ ଫୋଟିଂ।
ଆଗରୁ ସାର୍ ଦେଖିଥିଲେ, ଆଜି ସାର୍ଙ୍କ ଥ୍ରୁରେ ମୁଁ ମଧ୍ୟ ଦେଖିବି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖେଇବି ଯାହା କିଛି ହେବ। ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ ପାର୍କିଂ ସ୍ପଟ୍ରେ। ଆମର ଗାଡ଼ି ଏବେ ପାର୍କିଂ କରି ଆମେ ଏବେ ଯିବା ଭିତରକୁ, ଏଣ୍ଟର କରିବା। ପିରାମିଡ୍ ଭ୍ୟାଲିକୁ ଏଣ୍ଟ୍ରି କରୁ କରୁ କିଛି ବାଟ ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ଲେକ୍ ଟାଇପ୍ର। ଏଇଟା ଗୋଟେ ବହୁତ ହି ଛୋଟ ଲେକ୍ଟା। ଏଇ ଭିତରେ ଆପଣ କାୟାକିଂ କରିପାରିବେ, ତା ସହିତ ବୋଟିଂ ବି କରିପାରିବେ। ତ କାୟାକିଂ ଯଦି ଆପଣ କରୁଛନ୍ତି, ତାହେଲେ ପର୍ ପର୍ସନ୍ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଗୋଟେ କାୟାକିଂ ଆପଣ ଦୁଇ ଜଣ ଯାଇପାରିବେ। ଯଦି ଆପଣ ଚାହିଁବେ ସିଙ୍ଗଲ୍ ଯିବା ପାଇଁ, ତାହେଲେ ସିଙ୍ଗଲ୍ ବୋଟ୍କୁ ମଧ୍ୟ ବୁକ୍ କରିପାରିବେ। ତା ସହିତ ଏଠି ପେଦେଲ ବୋଟିଂ ହେଉଛି, ଯେଉଁ ଆପଣ ସାଇକେଲ ଚଲେଇଲା ଭଳିଆ ସାଇକେଲ ଚଲେଇକି ମଧ୍ୟ ଏଠି ବୋଟିଂ କରିପାରିବେ, ଯାହାର ପ୍ରାଇସ୍ ସେମାନେ ପର୍ ପର୍ସନ୍ 100 ଟଙ୍କା ନେଉଛନ୍ତି। ଆଉ ଯଦି ପୁରାଟା ବୁକିଂ କରୁଛନ୍ତି, ଦେନ୍ 400 ଟଙ୍କା ନେଉଛନ୍ତି। ଆଣ୍ଡ ସିଙ୍ଗଲଟା ଅଛି, 100 ଟଙ୍କା ନେଉଛନ୍ତି। ବହୁତ ହି ବଢ଼ିଆ, କିନ୍ତୁ ବହୁତ ହି ଛୋଟ ପ୍ଲେସ୍ ଅଛି। ଯଦି ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ଦେବ ଭାଇ ପୁରା ଆଡ଼ଭେଞ୍ଚର ଲଭର୍ସ। ତ ଆମକୁ ଭାଇ ଯେଉଁଠି ପୁରା ଥ୍ରିଲିଂ ବାଲା ହେଉଥିବ, ପୁରା ଖତରନାକ ପାଣି ଫାଣି ଯାଉଥିବ, ଯେମିତି ରାଫ୍ଟିଂ ହେଲା, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଲା, ଏଇ ଟାଇପ୍ର ଆମକୁ ଆଡ଼ଭେଞ୍ଚର କରିବା ପାଇଁ ବହୁତ ହି ପସନ୍ଦ। ତ ଏଇଠି ଯଦି ଆପଣ ଆସୁଛନ୍ତି, ଗୋଟେ ସୁନ୍ଦର ଛୋଟ ଆଡ଼ଭେଞ୍ଚର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି ମଧ୍ୟ ଆପଣ କରିପାରିବେ। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ପିରାମିଡ଼ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇ ପିରାମିଡ଼ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଣ୍ଡ କେତେ ବଡ଼ ଦେଖାଯାଉଛି। ଏଇ ପିରାମିଡ଼ର ଉଚ୍ଚତା ହେଉଛି 102 ଫିଟ୍। ଆଉ ଏଇ ପିରାମିଡ଼ ହେଉଛି ଆମ ବିଶ୍ୱର ସବୁଠାରୁ ବଡ଼ ଧ୍ୟାନ ପିରାମିଡ଼, ଯେଉଁଠି ଗୋଟେ ଥରକରେ 5000 ଲୋକ ଧ୍ୟାନ କରିପାରିବେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇ ପିରାମିଡ଼ ଭିତରକୁ ଏଣ୍ଟର କରିବା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେମିତି ଛୋଟ ପିଲାମାନେ ଯାଇପାରିବେନି, 8 ବର୍ଷରୁ ଛୋଟ ପିଲା ସେ ଭିତରକୁ ଏଲାଉଡ଼ ନାହିଁ। ତା ସହିତ ସେଇ ଭିତରକୁ ଯିବା ପୂର୍ବରୁ ଆପଣଙ୍କ ଫୋନ୍ କ୍ୟାମେରାକୁ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ ଆଣ୍ଡ ଭିତରେ ସାଇଲେନ୍ସ ରହିବା ପାଇଁ ପଡ଼ିବ। ଯେମିତି ଲାଷ୍ଟ ଟାଇମ୍ ଦେଖିଥିଲେ ଆମେ ଯାଇଥିଲେ ଅରୋଭିଲା, ଏମିତି ବହୁତ ସାରା ମାନେ ଧ୍ୟାନ ଲିଙ୍ଗମ ଯାଇଥିଲେ ଆମର ଆଦିୟୋଗୀ, ସେଇ ଟାଇପ୍ର ଏଇଟା ଗୋଟେ ଶାନ୍ତିର ପରିବେଶ। ସେ ଭିତରକୁ ଯାଇ ମାନେ ପୁରା ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇପାରିବେ, ଧ୍ୟାନରେ ବସିପାରିବେ ସେ ଭିତରେ। ତ ଆମେ ଏବେ ସେ ଭିତରକୁ ଏଣ୍ଟର କରିବା। ଏବେ ଆମେ ଯାଇଥିଲୁ ବର୍ତ୍ତମାନ ଆମ ବିଶ୍ୱର ସବୁଠାରୁ ବଡ଼ ଧ୍ୟାନ ପିରାମିଡ଼କୁ। ସେ ଭିତରକୁ ଯାଇ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ଯେତେବେଳେ ଆମେ ଭିତରକୁ ଏଣ୍ଟର କଲୁ, ଏଣ୍ଟର କରୁ କରୁ ଗୋଟେ ବହୁତ ହି ବଡ଼ ହଲ୍ ଥିଲା। ଯେମିତି ମୁଁ ଆପଣଙ୍କୁ କହିଲି କି ସେଇ ହଲ୍ ଭିତରେ 5000 ଲୋକ ବସିପାରିବେ, ସେମିତି କେତେ ବହୁତ ହି ବଡ଼ ହଲ୍ଟା। ଭିତରକୁ ତ କ୍ୟାମେରା ଏଲାଉଡ଼ ନଥିଲା। ତ ଭିତରକୁ ଏଣ୍ଟର କରୁ କରୁ ଆଉ ଗୋଟେ ସେ ଭିତରେ ଗୋଟେ ଉପରକୁ ଯିବା ପାଇଁ ଗୋଟେ ମହଲା ଥିଲା, ଯେଉଁଟାକି ଦୁଇ ତିନି ମହଲା ଆମେ ଚଢ଼ିଲୁ, ଯେଉଁଟାକୁ କୁହାଯାଉଛି କିଙ୍ଗ ଚାମ୍ବର ବୋଲି କୁହାଯାଏ। ସେ ଉପରକୁ ଆମେ ଗଲୁ, ଉପରେ ବହୁତ ହି ବଢ଼ିଆ ଭଲ ଲାଗିଲା। ସେ ଭିତରେ ଆମେ 30 ମିନିଟ୍ ବସିଲୁ। ଆଉ ସେ କିଙ୍ଗ ଚାମ୍ବରକୁ ଯିବା ପାଇଁ ହେଲେ ଆପଣଙ୍କୁ ସେ ଉପରେ ଯେମିତି ହେଲେ 30 ମିନିଟ୍ରୁ ଅଧିକ ଧ୍ୟାନରେ ବସିବା ପାଇଁ ପଡ଼ିବ। ଆମେ ସାର୍ଙ୍କର ମୋର ଯାଇଥିଲୁ, ସେଠି ବସିଲୁ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
କିଙ୍ଗ ଚେମ୍ବରଟା ମୋତେ ବହୁତ ବଢ଼ିଆ ଲାଗିଲା। ମିନିମମ୍ 30 ମିନିଟ୍ ସେଠି ବସିବାକୁ, ବସିକି ଧ୍ୟାନ କରିବାକୁ ସେଠି ଗୋଟେ ଉପଦେଶ ଦିଆହେଇଛି। କିନ୍ତୁ ସେଠି ଆଉ ଗୋଟେ ଅଲଗା ପ୍ରକାର ଫିଲିଂ ହେଲା କି ଉପରଟା ହଲୁଥାଏ ଆଉ ଅଟୋମେଟିକ୍ ମାନେ ଗୋଟେ ଧ୍ୟାନ ମୁଦ୍ରାରେ ଆସିଲା ପରେ ମୋତେ ଲାଗୁଥିଲା ମୋ ମୁଣ୍ଡ ମାନେ ଅଟୋମେଟିକ୍ ଗୋଟେ ସାଇଡ଼କୁ ଢଳି ଯାଉଥାଏ, ବହୁତ ହାଲୁକା ଲାଗୁଥାଏ। ଆଉ ଗୋଟେ ଜିନିଷ ଭଲ ଲାଗିଲା କି ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ମାନେ ଯଦି ଗୋଟେ ପିନ୍ଟେ ବି ପଡ଼ିଯିବ ତାହେଲେ ସେଇଟା ଶୁଣାଯିବ, ପିନ୍ ଗୋଟେ ପଡ଼ିଲା ବୋଲିକି। ଆଉ ଏଇଟା ବହୁତ ଜିନିଷ ମୁଁ ବି ଏବେ କିଣିଲି ଏଇଠୁ, ବହୁତ କିଣିବାକୁ ବି ବହୁତ ଜିନିଷ ଅଛି ଏଇଠି। ସେଇଥିପାଇଁ ଏଠିକି ଆସିବା କଥା। କମ୍ ସେ କମ୍ ମାସକୁ ଥରେ ଆସିଲେ ଗୋଟେ ମନର ଗୋଟେ ଶାନ୍ତି ଡେଫିନେଟଲି ହେବ। ଯେତେ ଷ୍ଟ୍ରେସ୍ ଥିବ ମନରେ କି ନିଜ ଭିତରେ ଯେତେ ଷ୍ଟ୍ରେସ୍ ଥିବ, ଷ୍ଟ୍ରେନ୍ ଥିବ, ସବୁ ଦୂର ହେଇଯିବ।
ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ପରିବେଶ। ଏଇ ଭିତରେ ଆକ୍ଚୁଆଲି ଫୋନ୍ କ୍ୟାମେରା କିଛି ଆଲାଉଡ଼ ନାହିଁ, because ସେଇଟା ଶାନ୍ତିର ପରିବେଶ। ତ ସେଇଥିପାଇଁ ଯିବା ପୂର୍ବରୁ ହିଁ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ। ଫୋନ୍କୁ ସୁଇଚ୍ ଅଫ୍ କରି ଆମେ ଯାଇଥିଲୁ, 30 ମିନିଟ୍ ବସିଲୁ। ଏଇ 30 ମିନିଟ୍ ମାନେ ଏତେ ବଢ଼ିଆ ଲାଗିଲା। ଦେଖନ୍ତୁ, ସମସ୍ତଙ୍କ ପାଖରେ ଟାଇମ୍ କାହା ପାଖରେ ଅଭାବ ଥାଉଛି, କାହା ପାଖରେ ଟାଇମ୍ ଥାଉଛି, କିନ୍ତୁ ଏଇ ଟାଇପ୍ର ପୁରା ସାଇଲେନ୍ସ ହେଇକି 30 ମିନିଟ୍ କେହି କେବେ ବସନ୍ତିନି। ବଟ୍ ଏଇ ଉପରକୁ ଗଲେ ଯଦି ଆପଣ ଆସୁଛନ୍ତି, ମୁଁ ତ କହିବି ସମସ୍ତଙ୍କୁ କିଙ୍ଗ ଚାବର ଉପରକୁ ଯିବା ପାଇଁ ଦରକାର, କାହିଁକିନା ତଳେ ବି ଲୋକମାନେ ବସୁଛନ୍ତି। ତଳେ ବସିଲେ ଆପଣ ଯଦି ବସିବେ 5 ମିନିଟ୍, 10 ମିନିଟ୍ ବସିକି ବାହାରି ପାରିବେ, କିନ୍ତୁ ଉପରକୁ ଯିବା ହେଲେ ଆପଣଙ୍କୁ ମିନିମମ୍ 30 ମିନିଟ୍ ବସିବା ପାଇଁ ପଡ଼ିବ। ସେଠି ବସିଲୁ, ବହୁତ ହି ବଢ଼ିଆ ଲାଗିଲା।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମୁଁ କହିବି, ଯେଉଁ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଉଛନ୍ତି ଆଉ ତାଙ୍କର କନସେନ୍ଟ୍ରେସନ୍ ରହିପାରୁନି, ସେମାନେ ଏଠିକି ଆସିକି ଥରେ ବସିବେ, ଅଧଘଣ୍ଟା ଘଣ୍ଟାଏ ବସିବେ, ପୁରା କନସେନ୍ଟ୍ରେସନ୍ ତାଙ୍କର ଡେଫିନେଟଲି ସେମାନେ ନିଜ ପାଠ ପଢ଼ାରେ ବି ମାନେ କନସେନ୍ଟ୍ରେସନ୍ କରିବେ ଆଉ ଜାଣିପାରିବେ କି ଗୋଟେ ଜାଗାରେ ସ୍ଥିର ରହିକି କେମିତି ବସିବାକୁ ହୁଏ।
ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି ବାଙ୍ଗାଲୋର ଏରିଆରେ ଅଛନ୍ତି କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ବାଙ୍ଗାଲୋରକୁ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ନିହାତି ଭାବରେ ଏଇ ପିରାମିଡ଼କୁ ଥରେ ଭିଜିଟ୍ କରନ୍ତୁ। ପିରାମିଡ଼ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ସାଇନ୍ ବୋର୍ଡ଼, ଯେଉଁଥିରେ କି ଆପଣଙ୍କୁ କିଛି ଡିରେକ୍ସନ୍ ମିଳିଯିବ ଆଣ୍ଡ ଆପଣ ଜାଣିପାରିବେ କି ଏଇ ପିରାମିଡ଼ ଭିତରେ କ'ଣ କ'ଣ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଲେଖା ହେଇଛି ସୋଉଲ୍ ପୁଲ୍, ଯେଉଁଟାକି ସୁଇମିଂ ପୁଲ୍। ଆଉ ଗୋଟେ ଅଛି ନନ୍ଦନବନ ଗୌଶାଳା, ନନ୍ଦନବନ ଗୌଶାଳା ଗୋଟେ ଅଛି ଭିତରେ। ତା ସହିତ ଅଛି କୈଳାସଗିରି, କୈଳାସଗିରି ମଧ୍ୟ ଏପଟ ସାଇଡ଼୍ ଅଛି। ତା ସହିତ ଅଛି ଭ୍ୟାଲି ଫାର୍ମ। ଭ୍ୟାଲି ଫାର୍ମକୁ ମଧ୍ୟ ଆମେ ଯିବା, କିନ୍ତୁ ଯିବା ପୂର୍ବରୁ ନା ଭାଇ, ଏଇ ଏରିଆଟା ଏତେ ଶାନ୍ତି ଲାଗୁଛି, ଶାନ୍ତିର ପରିବେଶ ମଧ୍ୟ। ଯଦି ଆପଣ ପିସ୍ ଖୋଜୁଛନ୍ତି ବାଙ୍ଗାଲୋରରେ ରହିକିରି, ବାଙ୍ଗାଲୋରରେ ତ ଦେଖୁଛନ୍ତି କେଉଁ ଟାଇପ୍ର ଟ୍ରାଫିକ୍ ରହୁଛି, ଏତେ ଗୋଟେ କ୍ରାଉଡ଼ ଏରିଆରୁ ଯଦି ଟିକେ 50-60 କିଲୋମିଟର ଡିଷ୍ଟାନ୍ସ ଆସିଯିବେ ନା, ଏତେ ସୁନ୍ଦର ଗୋଟେ ଫାର୍ମ ଦେଖିବା ପାଇଁ ମିଳିଯିବ, ଏତେ ସୁନ୍ଦର ଗୋଟେ ପିରାମିଡ଼ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ଚାଲନ୍ତୁ, ମୁଁ ତ ଏଇ ସାଇନ୍ ବୋର୍ଡ଼ ପାଖରେ ଅଛି। ଏପଟ ସାଇଡ଼୍ ଏଇ ଚାରିଟା ଯାକ ଅଛି, ଯେମିତିକି ଆମର ଗୌଶାଳା ରହିଲା, ସୁଇମିଂ ପୁଲ୍ ରହିଲା, କୈଳାସଗିରି ରହିଲା। ଏବେ ଆମେ ଏଇ ଭିତର ସାଇଡ଼କୁ ଯିବା ଆଣ୍ଡ ଆହୁରି ବହୁତ ହି ଭଲ ଭାବରେ ଏଇ ପିରାମିଡ଼କୁ ଆମେ ଏକ୍ସପ୍ଲୋର କରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଦେଖିବା ପାଇଁ ମିଳିଗଲା ସୋଉଲ୍ ପୁଲ୍, ଯେଉଁଟାକି ହେଉଛି ସୁଇମିଂ ପୁଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ, ତ ଆପଣ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଆପଣ ଭାବୁଥିବେ ଏଇଟା ହେଉଛି ସୁଇମିଂ ପୁଲ୍, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ସୁଇମିଂ ପୁଲ୍ ନାହିଁ। ତ ସୁଇମିଂ ପୁଲ୍ଟା ରହୁଛି ସେପଟ ସାଇଡ଼୍ରେ। ତ ଯେଉଁମାନେ ପ୍ରାଇଭେଟ୍ରେ ବୁକିଂ କରୁଛନ୍ତି, ସେମାନେ ସେଇ ସୁଇମିଂ ପୁଲ୍ରେ ଯାଇକରି ମାନେ ଏନ୍ଜୟ କରୁଛନ୍ତି। ଆଉ ଏଇଟା ଆମର ଭଳିଆ ଲୋକମାନଙ୍କ ପାଇଁ, ଭିଜିଟର୍ସ ମାନଙ୍କ ପାଇଁ, ଭ୍ୟୁ ମାନଙ୍କ ପାଇଁ ଏଇଟା ହେଉଛି ସୁଇମିଂ ପୁଲ୍। ଭିତରକୁ ସେଇ ଯେଉଁ ସୁଇମିଂ ପୁଲ୍ଟା ଅଛି, ସେଇ ଭିତରକୁ କ୍ୟାମେରା ଆଲାଉଡ଼ ନଥିଲା। ତ ସୁଇମିଂ ପୁଲ୍ର ଏରିଆଟା କିଛି ଏଇ ଟାଇପ୍ର ଥିଲା। ଏଇଟା ହେଉଛି ସୋଉଲ୍ ପୁଲ୍, ଏପଟ ହେଉଛି ସୁଇମିଂ ପୁଲ୍। ଠିକ୍ ଅଛି, ସୋଉଲ୍ ପୁଲ୍ ମାନେ ଭାବି ଦିଅନ୍ତୁ ଆମର ଭଳିଆ ଲୋକମାନଙ୍କ ପାଇଁ ଦେଖିବା ପାଇଁ ଏଇଟା, ଆଣ୍ଡ ପଇସା ଦେଇକି ଯିବା ବୋଲେ ସେପଟେ। ତ ଏବେ ଆମେ ଯିବା ବର୍ତ୍ତମାନ ଗୋଶାଳାକୁ। ସାର୍ ସେପଟେ ଯାଉଛନ୍ତି, ସାର୍ଙ୍କ ସହିତ ଏବେ ଆମେ ଯାଇ ପହଞ୍ଚିବା ଗୋଶାଳାରେ। ସୋଉଲ୍ ପୁଲ୍ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ନନ୍ଦନବନର ଗୋଶାଳା ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଗେଟ୍ ଦେଖାଯାଉଛି। ଆପଣମାନଙ୍କୁ ଲାଗୁନଥିବ କି ଏଇଟା ଗୋଟେ ଗୋଶାଳା ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଗୋଶାଳା। ଏତେ ବଡ଼ ବିରାଟ ଏରିଆରେ ଏତେ ଭଲ ଡେଭଲପମେଣ୍ଟ ବି ହେଇଛି। ତ ଚାଲନ୍ତୁ, ମୁଁ ମଧ୍ୟ ଭିତରକୁ ଯାଇକି ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖେଇବି କି କର୍ଣ୍ଣାଟକରେ ଗୋଶାଳା କେମିତି କରାଯାଉଛି ଆଣ୍ଡ କେତେ ଡେଭଲପ୍ ହେଇଛି। ଆପଣ ତ ବହୁତ ସାରା ଗୋଶାଳା ଦେଖିଥିବେ, ଆମ ଓଡ଼ିଶାରେ ବି ବହୁତ ସାରା ଗୋଶାଳା ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖାଉଛି ନନ୍ଦନବନ ଗୋଶାଳା, ଯେଉଁଟାକି ମାନେ କର୍ଣ୍ଣାଟକରେ ଅଛି। ତ ଚାଲ ଭିତରକୁ ଯିବା ଆଣ୍ଡ ଦେଖିବା ଗୋଶାଳାର ଭ୍ୟୁ କେମିତି କ'ଣ ଅଛି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ନନ୍ଦନବନର ଗୋଶାଳାରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗୋଶାଳା। ଆଣ୍ଡ ଏଇ ଗୋଶାଳାକୁ ଏଣ୍ଟର କରିବା ପୂର୍ବରୁ ଦେଖିପାରୁଥିବେ ଜଣେ ଭାଇ ସେଠି ବସିଛନ୍ତି। ଆଣ୍ଡ ଭାଇଙ୍କ ପାଖରେ ଗୋଟେ ଦେଖିପାରୁଥିବେ ଗୋଟେ ମକାର ଯେଉଁ ଦାନା ଅଛି, ସେ ଯେଉଁ ଗଛ ଘାସ ଗୁଡ଼ା, ସେଇ ସବୁ ଖାଇବା ପାଇଁ ଦିଅନ୍ତି ଗୋସେବା କରିବା ପାଇଁ। ଆପଣମାନେ ତ ଦେଖିଛନ୍ତି, ଆମେ ସବୁବେଳେ ବାହାରେ ରହୁଛନ୍ତି, କିଛି ସମସ୍ତେ କାମରେ ବ୍ୟସ୍ତ, କିନ୍ତୁ ଗୋସେବା ଆଉ ଆଗର ଭଳିଆ କେହି କରୁନାହାନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଗୋସେବା କରିବା ପାଇଁ, ଆଣ୍ଡ ଆପଣ ଏଠି ଆସି କମସେ କମ୍ ଗୋସେବା କିଛି ସମୟ ପାଇଁ କରିପାରିବେ। ଯଦି ଆପଣ ଚାହିଁବେ ଏଠି ରହିବା ପାଇଁ, ରହିକିରି ମଧ୍ୟ ଗୋସେବା କରିବା ପାଇଁ ଚାହିଁବେ, ଦେନ୍ ସେଟା ବି ମଧ୍ୟ ଆପଣ କରିପାରିବେ। ତ ଏଇଠି ଯେଉଁମାନେ ବି ଆସୁଛନ୍ତି, ଯେଉଁ ଭିଜିଟର୍ସ ମାନେ ଅଛନ୍ତି, ତ ସମସ୍ତଙ୍କୁ ଏଠି ଭାଇ ଯେଉଁ ବସନ୍ତି ସମସ୍ତଙ୍କୁ ଘାସ ଦିଅନ୍ତି। ସେମାନେ ନିଜ ହାତରେ ନେଇକରି ଏଠି ଯେଉଁ ମାନେ ଆମର ଗାଈ ଗୋରୁ ଅଛନ୍ତି ସେମାନଙ୍କୁ ଦେଉଛନ୍ତି। That means ଗୋଟେ ସେବା ଟାଇପ୍ର। ଆମେ ତ ନିଜେ ନିଜ ଏରିଆରେ ଆଗରୁ ଦେଖୁଥିଲେ, ଗାଁ ଗହଳିରେ ସମସ୍ତେ ଗାଈ ଗୋରୁ ରଖୁଥିଲେ, କିନ୍ତୁ ଆଜିକା ଟାଇମ୍ରେ ମାନେ 90% କମିଗଲାଣି ସବୁକିଛି। ଏବେ ତ ବହୁତ ହି କମ୍ ଅଛି, ବହୁତ ହି ଯଦି ଦେଖିବେ ଗାଁ ଗହଳିରେ ବହୁତ ହି କମ୍, ମାନେ 10% ଥିବ, କିନ୍ତୁ ଆଗର ଭଳିଆ ସେସବୁ ଆଉ ନାହିଁ। ଏବେ ସମସ୍ତେ ପଇସା କମାଇବାରେ ବ୍ୟସ୍ତ। That's Y ସମସ୍ତେ ନିଜ ନିଜ ରାଜ୍ୟ ଛାଡ଼ି, ନିଜ ନିଜ ଦେଶ ଛାଡ଼ି ବାହାରେ ରହୁଛନ୍ତି, କିନ୍ତୁ ଗୋ ସେବା କରିବା ପାଇଁ କାହା ପାଖରେ ବି ଟାଇମ୍ ନାହିଁ। ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି ଆଣ୍ଡ ଗୋ ସେବା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେନ୍ ବାଙ୍ଗାଲୋରରୁ ମାତ୍ର 60 କିଲୋମିଟର ଡିଷ୍ଟାନ୍ସ ଆସିଯିବେ ପିରାମିଡ଼। ପିରାମିଡ଼ରୁ, ପିରାମିଡ଼ ଯେଉଁଠି ଆମେ ଦେଖିଲେ, ସେଇଠୁ ମାତ୍ର 400-500 ମିଟର ଡିଷ୍ଟାନ୍ସ ଚାଲି ଚାଲି ଆସିଲେ ଆପଣ ଆସି ପହଞ୍ଚିବେ ନନ୍ଦନବନର ଗୋଶାଳାରେ। ଆଣ୍ଡ ଏଇ ଗୋଶାଳା ଭିତରକୁ ଆମେ ଏବେ ଏଣ୍ଟର କରିବା। ଆମେ ମଧ୍ୟ କିଛି ଗୋସେବା କରିଦେବା, କାହିଁକିନା ମୁଁ ମୋ ଲାଇଫ୍ ଟାଇମ୍ରେ ଗାଁରେ ବି ଯେଉଁ ଥିଲି, ଗାଁରେ ବହୁତ ହି କମ୍ ଗୋସେବା କରିଛି। ତାପରେ ତ ଦେଖୁଛନ୍ତି ମୁଁ ବାହାରେ ହିଁ ବୁଲୁଛି, ଗୋସେବା କରିବା ପାଇଁ ସୁଯୋଗ ମିଳୁନି। ଏଇଠି ସବୁଠୁ ଗୋଟେ ଭଲ ଜିନିଷ ଅଛି, ନିଜ ହାତରେ ନେଇକି ଗୋସେବା କରିବେ, ଗାଈ ଗୋରୁ ଟିକେ ଖାଇବା ପାଇଁ ଦେବେ, ସେଇଟା ଗୋଟେ ବହୁତ ବଡ଼ କଥା। ଏବେ ଆମ ପାଖରେ କିଛି ମକାର ଦାନା ଆସିଯାଇଛି, ଦେଖିପାରୁଥିବେ, ଯେଉଁଟାକି ଘାସ ଗୁଡ଼ା ଅଛି। ଚାଲ ସମସ୍ତେ ଏବେ ଆପଣମାନଙ୍କ ସହିତ ମିଶି ଆମେ ଗୋସେବା କରିବା ଏଇ ଗୋଶାଳାରେ।
ମୁଁ ଏବେ ବର୍ତ୍ତମାନ ଗୋଶାଳା ଭିତରକୁ ଏଣ୍ଟର କଲି। ଏଣ୍ଟର କଲା ପରେ ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତେ ସାରା ଘାସ ଅଛି ଆଣ୍ଡ କେତେ ସାରା ଗାଈ ଗୋରୁ ଏଠି ଅଛନ୍ତି। ଆମେ ସମସ୍ତଙ୍କୁ ଦେଇଦେବା। ଦେଖନ୍ତୁ ଆପଣମାନେ କି ମୁଁ କେଉଁ ଟାଇପ୍ର ଗୋସେବା କରୁଛି। ଏଇଟା କହିବା ପାଇଁ ଗଲେ ଦେଖିବା ପାଇଁ କରାହେଉଛି, ବଟ୍ ଆମେ ତ ସତରେ ତ କରିପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମାଧ୍ୟମ, ଯାହା ହଉ ଏଠି ଆମେ ଆସିଲା ପରେ କମ୍ ସେ କମ୍ କିଛି ସମୟ ପାଇଁ ଆମେ ତ ମାନେ ଗୋସେବା କରିବା ପାଇଁ ଆମକୁ ସୁଯୋଗ ମିଳିଯାଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଦେଖିଦିଅନ୍ତୁ। ଏଇଠି ଯଦି ଆପଣ ଆସୁଛନ୍ତି, ଆପଣ ଗୋ ସେବା ଆପଣ ନେଇ କରିବେ, କିନ୍ତୁ ଆପଣଙ୍କ ସେବା କରିବା ପାଇଁ ମଧ୍ୟ ଏଠି ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କୁ ସେମାନେ ଗୋଟେ ଦହି ଟାଇପ୍ର ଦେଉଛନ୍ତି। ଏଇଟା ଦହି ଦେଉଛନ୍ତି ନା ସାର୍? ଦହି ଦେଉଛନ୍ତି। ତ ଆପଣ ଯଦି ଆସିବେ, ଗାଈ ଗୋରୁକୁ ଆପଣ ଖାଇବା ପାଇଁ ଦେବେ ନା ଆପଣଙ୍କୁ ପିଇବା ପାଇଁ ମଧ୍ୟ ଏଠି ସେଇ ଯେଉଁ ଦେଖନ୍ତୁ, ଏଇଠୁ ଗୋଟେ ଜିନିଷ ଆପଣ ଶିଖିବା ପାଇଁ ପାଇବେ। ଯଦି ଆପଣ ଗାଈ ଗୋରୁକୁ ସେବା କରୁଛନ୍ତି, ଦେନ୍ ଆପଣଙ୍କୁ ଗାଈ ଗୋରୁ ତା ବଦଳରେ ଯେଉଁ ବେନିଫିଟ୍ଟା ଦେଉଛି, ଏଇଟା ସେମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଡେମୋ କହିପାରିବା। ତ ଠିକ୍ ସେଇଭଳିଆ ଯଦି ଆପଣ ଗାଈ ଗୋରୁକୁ ସେବା କରୁଛନ୍ତି, ସେ ଆପଣଙ୍କୁ କ୍ଷୀର ଦେବ, ଦହି ଦେବ, ଛେନା ଦେବ, ସବୁ କିଛି ଦେବ। ବାସ୍ ଆପଣ ଗୋ ସେବା କରିବା ଦରକାର। ତ ଏଇଠି ଦେଉଛନ୍ତି। भैया, वो क्या है? हाँ, Butter milk, butter milk, ठीक है, दे दीजिए।
Butter milk.
ଏଇଠି ସମସ୍ତଙ୍କୁ ଦିଆହେଉଛି, ଏମିତି ନାହିଁ କି ଏଇଠି ପଇସା ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ସମସ୍ତଙ୍କୁ ଫ୍ରିରେ ଦେଉଛନ୍ତି। କିନ୍ତୁ ଆପଣ ଯଦି ଚାହିଁବେ ଏଠି ଗୋସେବା କରିବା ପାଇଁ, କିଛି ଫାଉଣ୍ଡ ଡୋନେସନ୍ କରିବା ପାଇଁ, ଦେନ୍ ଆପଣ ଏଠି ଡୋନେସନ୍ ବି କରିପାରିବେ ଯଦି ଆପଣ ଏଠି ଆସିକିରି। ଭैया, thank you. ମାନେ ଥଣ୍ଡା ବି ଅଛି। ଆମେ ଏବେ ଯାଇଥିଲୁ ବର୍ତ୍ତମାନ ଗୋସେବା କରିବା ପାଇଁ। ସାର୍, ଆପଣଙ୍କୁ କେମିତି ଲାଗିଲା? ଆପଣ ତ ସେକେଣ୍ଡ ଟାଇମ୍ ବୋଧେ ଆସୁଛନ୍ତି ଏଠିକି?
ମୁଁ ତ ଏଇଟା ବହୁତ ଥର ଆସିଛି।
ବହୁତ ଥର ଆସିଲେଣି।
ମୁଁ 3 ବର୍ଷ ପରେ ବୋଧେ ଏଇଟା ଆସିଛି, କାହିଁକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ଆଗରୁ ଯେତେବେଳେ ଆସିଥିଲି ଏସବୁ କିଛି ନଥିଲା। ଆଉ ସବୁଠୁ ବହୁତ ଖୁସି ଲାଗିଲା ମାନେ ଗାଈମାନଙ୍କୁ କିଛି ମାନେ ଛୋଟିଆ ହେଲେ ବି ଟିକେ ଘାସ ଦେଇକି ସେମାନେ ଯେଉଁ ହିସାବରେ ଯେଉଁ ସ୍ନେହ ମମତାରେ ସେମାନେ ସେ ଘାସ ଖାଇଲେ, ମାନେ ମୋତେ ବହୁତ, କାହିଁକି ଆମ ଘରେ ବି ସମ୍ବଲପୁରରେ ବାଛୁରୀ ଗୋଟେ ଥିଲା, ସେ ବାଛୁରୀ ଆସିକି ଆମ ପ୍ଲେଟ୍ରୁ ହିଁ ସେ ଚା ପିଇକି ସବୁ ଯାଉଥିଲା। ତ ମୋତେ ସେଇ ଜିନିଷଟା ମୋତେ ଏବେ ମନେ ପଡ଼ିଗଲା ଆଉ ବହୁତ ହି ବଢ଼ିଆ ଲାଗିଲା।
କ'ଣ କହିବା ପାଇଁ ଚାହିଁବେ ଲୋକମାନଙ୍କୁ?
ଲୋକମାନେ ଏଠି ସମସ୍ତେ ପ୍ରାୟ ଏମ୍ପିର ଲୋକ ଅଛନ୍ତି, ବହୁତ ତାଙ୍କର ବ୍ୟବହାର ଭଲ। ଆଉ ଯେଉଁ ବାତାବରଣରେ ସେମାନେ ଏଠି ରହୁଛନ୍ତି, ବହୁତ ସୁନ୍ଦର ବାତାବରଣ, ସେମାନେ ତାକୁ ଆପ୍ରିସିଏଟ୍ ବି କରୁଛନ୍ତି। ଆଉ ବ୍ୟବହାର ଯେହେତୁ ଭଲ, ଏଠିକି ଆସିବାକୁ ବହୁତ ଭଲ ଲାଗୁଛି।
ତ ଯେଉଁମାନେ ବି ବେଙ୍ଗଲୋର ଭିଡ଼ିଓ ଆମର ଦେଖୁଛନ୍ତି କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ରୁ ଦେଖୁଛନ୍ତି, ଯଦି ବେଙ୍ଗଲୋର ପାଇଁ ଟ୍ରିପ୍ ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ନିହାତି ପିରାମିଡ଼ର ଗୋଟେ ଆଇଟେନେରୀ ବନାନ୍ତୁ, ବଜେଟ୍ ବକେଟ୍ ଲିଷ୍ଟ ରଖନ୍ତୁ ଆଣ୍ଡ ଏଇଠି ଆସି କମ୍ ସେ କମ୍ କିଛି ସମୟ ପାଇଁ ଗୋସେବା କରନ୍ତୁ। ଏଇ ପିରାମିଡ଼ ଭ୍ୟାଲିରେ ଆମେ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ତା ସହିତ ମୁଁ ସାର୍ଙ୍କ ସହିତ ବି ବହୁତ ସମୟ ହେଲା ମୁଁ ଟାଇମ୍ ସ୍ପେଣ୍ଡ କରିଦେଲି। ବହୁତ ହି ବଢ଼ିଆ ଲାଗିଲା। ସାର୍, ମୋ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା ଆଜି?
ନାଇଁ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ବହୁତ ଜିନିଷ ଶିଖିବାକୁ ମିଳିଲା।
ଆରେ ନାଇଁ, ଶିଖିବା କଥା ନୁହଁ ଆକ୍ଚୁଆଲି।
ମାନେ ଯେଉଁ ଭିଡ଼ିଓ କେମିତି କରନ୍ତି, ପ୍ଲସ୍ ମାନେ ଗୋଟେ ଯେଉଁ ଥାଏ ନା କି ମୁଁ ବୁଲିବି, ସାରା ଭାରତ ବୁଲିବି, ଇଏ କରିବି, ସେ କରିବି, ଗୋଟେ ଜିଲ୍ ଥାଏ, ଗୋଟେ କନସେନ୍ଟ୍ରେସନ୍ ଥାଏ, ଏସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ତୁମର ହସ ହସ ଚେହେରା।
ଆରେ ନାଇଁ, ଆକ୍ଚୁଆଲି ପିରାମିଡ଼ରେ ଆମେ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ, ତା ବାହାନାରେ ସାର୍ଙ୍କ ସହିତ ବି 3 ଘଣ୍ଟା ବୁଲିଦେଲି ଆଣ୍ଡ ସାର୍ଙ୍କ ପାଇଁ ମୁଁ ଆଜି ପିରାମିଡ଼ ବୁଲିଦେଲି। ତ ସେଇଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ, ବର୍ତ୍ତମାନ ସମୟ ଆସିଗଲା ପିରାମିଡ଼କୁ ଛାଡ଼ିବାର। ଏବେ ଗାଡ଼ିରେ ବସିବା ଆଣ୍ଡ ଯାଇ ପହଞ୍ଚିବା ଆମେ ଆମର ଆଉ ଗୋଟେ ଡେଷ୍ଟିନେସନରେ। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ସାର୍, ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ସହିତ ମୁଁ ଆଜି 4-5 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ସାର୍ ଏବେ ବର୍ତ୍ତମାନ ଯିବେ ଘରକୁ, ମୁଁ ଚାଲିଲି ମୋ ଘରକୁ। ସାର୍, ଦେଖା ହେବ ଆଉଥରେ ବହୁତ ଜଲ୍ଦି କେବେ। ସାର୍ଙ୍କ ସହିତ ସତରେ ପର୍ସନାଲି ଆପଣଙ୍କ ସହିତ ମିଶିକି ବହୁତ ହି ବଢ଼ିଆ ଲାଗିଲା। Nice to meet you. ଦେଖା ହେବ ଆଉଥରେ। ସାର୍ଙ୍କୁ ବିଦାୟ ଜଣାଇଲା ପରେ ବର୍ତ୍ତମାନ ମୋତେ ଏବେ ମେଟ୍ରୋରେ ମୋ ରୁମ୍କୁ ଯିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାଲାଘାଟାପୁରା ବୋଲି ଗୋଟେ ମେଟ୍ରୋ ଷ୍ଟେସନ୍ ଅଛି। ଏଇଠୁ ମୋତେ ଯିବାର ଅଛି କୋରମଙ୍ଗଳା। ତ ଚାଲନ୍ତୁ, ଆମେ ଏବେ ମେଟ୍ରୋରେ ବସିବା ଆଣ୍ଡ ଯାଇ ପହଞ୍ଚିବା ଆମ ରୁମ୍ରେ। ମେଟ୍ରୋ ଷ୍ଟେସନରେ 30 ଟଙ୍କାର ଟିକେଟ୍ ଦେଇ ମୁଁ ଆସି ପହଞ୍ଚିଥିଲି ବନାଶଙ୍କରୀ ପାଖରେ। ତ ଏବେର ଟାଇମ୍ କଥା ଯଦି ଦେଖିବା, ଟାଇମ୍ ହେଲାଣି 6:50। ତ ମୁଁ ଏଠି ଏବେ 20 ମିନିଟ୍ ହେଲା ଆସି ପହଞ୍ଚିଗଲିଣି। ଏଠି ବହୁତ ସାରା ବସ୍ ବି ଯାଉଛି, ଆପଣ ଦେଖିପାରୁଥିବେ। ଏଠି ଲେଖା ବି ହେଇଛି କୋରମଙ୍ଗଳା ଯିବା ପାଇଁ 7 ନମ୍ବର ବସ୍ ଯାଉଛି, କିନ୍ତୁ ଏଠି 201 ବହୁତ ସାରା ବସ୍ ଆସୁଛି। 201 ବସ୍ଟା ସେପଟ ସାଇଡ଼୍ ଆସୁଛି। ତ ମୋତେ ଯିବାର ଅଛି 201 ଜିରେ। ତ ମୁଁ ଏଠି ଏବେ ଆସିକି 15-20 ମିନିଟ୍ ହେଲାଣି ଅପେକ୍ଷା କରିଛି। ମୁଁ କହିଲି କେତେବେଳେ ଆସିବ, କାହିଁକିନା ଲାଷ୍ଟ ଟାଇମ୍ ଦେଖିଥିଲେ ମୁଁ ଇସ୍କନ ଯିବା ପାଇଁ କେତେ ବସ୍ର ପ୍ରୋବ୍ଲେମକୁ ଫେସ୍ କରିଥିଲି। ବଟ୍ I Hope କି ଆଜି ସେମିତି କିଛି ନ ହଉ। ସେଥିପାଇଁ ମୁଁ କୁଆଡ଼େ ଯାଇନି, ଗୋଟେ ବସ୍ ଷ୍ଟପ୍ରେ ହିଁ ଅଛି, ଅପେକ୍ଷା କରିଛି। ଏଇଠି ୟାର ବହୁତ ଷ୍ଟାଫ୍ ଅଛନ୍ତି। ଆଜି ଏଇଠି ଷ୍ଟାଫ୍ ମାନଙ୍କୁ ପଚାରିଲୁ, ସେମାନେ ମୋତେ କହିଲେ ନାଇଁ ନାଇଁ, ଆସିବ। କିନ୍ତୁ ଲାଷ୍ଟ ଟାଇମ୍ ଦେଖିଥିଲେ ବସ୍ ବାଲାଙ୍କୁ ପଚାରିଲା ବି ସେମାନଙ୍କର ମାନେ ବିହେଭିଅର୍ ବହୁତ ହି ରୁଡ୍ ଥିଲା। କିନ୍ତୁ ଏଠି ବହୁତ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ପଚାରିଲା ପରେ ସେ କହିଲେ 201 ଜି ଆସିବ ଆଉ କିଛି ସମୟ ଭିତରେ। ଏଠି ଗୋଟେ ଡିସପ୍ଲେ ବି ଚାଲିଛି, ସେ ଡିସପ୍ଲେରେ ଲେଖୁଥିଲା ଆଉ 20 ମିନିଟ୍ସ ପରେ ଆସିବ।
ଦେଖାଯାଉ କେତେବେଳେ ଆସୁଛି ଆମର 201G। ଦେଖନ୍ତୁ, ଟାଇମ୍ ହେଇଗଲାଣି 7ଟା 59, ମାନେ 8ଟା। ଆଣ୍ଡ ମୁଁ ଏଇ ବସ୍ ଷ୍ଟପ୍ରେ ହିଁ ଅଛି, କିନ୍ତୁ ଗୋଟେ ବି ଭାଇ ବସ୍ ଆସୁନି ମୁଁ ଯେଉଁ ଏରିଆକୁ ଯିବାକୁ ଚାହୁଁଛି। ତ ଭାଇମାନେ, ଆପଣମାନେ ଦେଖିଥିଲେ ମୁଁ 6ଟା ବେଳେ ଆସି ପହଞ୍ଚି ଯାଇଥିଲି ଏଇ ବସ୍ ଷ୍ଟପ୍ରେ, କିନ୍ତୁ ଏବେର ଟାଇମ୍ କଥା ଯଦି କହିବା 8ଟା 40 ହେଇଗଲାଣି। ମୁଁ ସେଇ 201G ବସ୍କୁ ଅପେକ୍ଷା କରି କରି ମୋର 2 ଘଣ୍ଟା ହେଇଗଲାଣି, ସେଇ ବସ୍ ଆସିନି। ତ ମୋତେ ଦେଖା କରିବା ପାଇଁ ଜଣେ ଭାଇ ମାନେ ସନ୍ଧ୍ୟା 6ଟାରୁ ହିଁ ମୋ ଲୋକେସନରେ ପହଞ୍ଚି ଯାଇଛନ୍ତି। ମୁଁ ଯେତେବେଳେ ମେଟ୍ରୋରେ ବସିଥିଲି, ସେତେବେଳେ ହିଁ ସେ ମୋ ଲୋକେସନରେ ପହଞ୍ଚି ଯାଇଥିଲେ। ମୁଁ କହିଲି ହଁ, ମୁଁ ଜଲ୍ଦି କିନା ପହଞ୍ଚିବି। ତ ଭାଇ ମୋତେ ରେଗୁଲାର ଫୋନ୍ କରିଛନ୍ତି। ମୁଁ ଭାବିଲି ହଁ, ମୁଁ ପହଞ୍ଚୁଛି ଆଣ୍ଡ ଟିକେ ଅପେକ୍ଷା କର। ଭାଇ, ବସ୍କୁ ଅପେକ୍ଷା କରି କରି 2 ଘଣ୍ଟା ହେଇଗଲା। ଭାଇ ମୋତେ ମଝିରେ ବି ଫୋନ୍ କରୁଛନ୍ତି, ନହେଲେ ଦେ ଭାଇ, ମୁଁ ଆସୁଛି ତୁମକୁ ନେବାକୁ। ମୁଁ ତାଙ୍କୁ ମନା କରୁଛି, ନାଇଁ ନାଇଁ, ତୁମେ ଆସନି, ମୁଁ ଯାଇ ପହଞ୍ଚିବି। ତାପରେ ଦେଖିଲି ବେଶୀ ଲେଟ୍ ଯେତେବେଳେ ହେଲା, ଭାଇ ମୋତେ କହିଲେ ନାଇଁ, ମୁଁ ଆସୁଛି। ତାପରେ ବହୁତ ସମୟ ଅପେକ୍ଷା କଲା ପରେ ଦେଖନ୍ତୁ ଟାଇମ୍ ହେଇଗଲାଣି 9ଟା, 8ଟା 41। ଆଣ୍ଡ ଭାଇ ବର୍ତ୍ତମାନ ଆସି ଫାଇନାଲି ପହଞ୍ଚିଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା ଭାଇ?
ପ୍ରଭାତ ପାଣିଗ୍ରାହୀ।
ଭାଇ, ଏତେ ଘଣ୍ଟା ହେଲାଣି ମୋ ପାଇଁ ଆସି ଜଗିଛ, ତାପରେ ଏତେ ଦୂରରୁ ଏବେ ଆସିଲ, କ'ଣ କହିବ?
ହଁ, ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି ଆଉ ମୁଁ କହିଲି ଭାଇକୁ ଆଜି ଯେମିତି ଯାଉ ଦେଖା କରିବି ଆଜି।
କୋଉଠି? ଆକ୍ଚୁଆଲି ଭାଇ କରମଙ୍ଗଳା ଯାଇଥିଲେ ଭାଇ ଦେଖା କରିବା ପାଇଁ। ଏଇଠୁ କରମଙ୍ଗଳାରୁ ବେଲେନ୍ଦୁରୁ, ସେଇଟା କେତେ କିଲୋମିଟର ହବ ପୁଣି?
ମୁଁ ବେଲେନ୍ଦୁରୁ ଆଇଛି, ବେଲେନ୍ଦୁରୁ। ଆଜ୍ଞା। ଏଠୁ ହବ ବୋଧେ 15 କିଲୋମିଟର ପାଖାପାଖି।
15 କିଲୋମିଟର।
ହଁ।
15 କିଲୋମିଟର ସେ ଯାଇଥିଲେ ଫାଷ୍ଟ କରମଙ୍ଗଳା। ଏଇଠି ମୋତେ ଭାଇ 6ଟାରୁ ଆସିକି କାମ ବନ୍ଦ କରି ମୋ ପାଇଁ ଏତେ ରହିବା ରଖିଛି।
କାମ ବନ୍ଦ କରିବାର କିଛି ଟେନସନ୍ ନାହିଁ, ଭାଇକୁ ଦେଖା କରିବାର ଅଛି ଆଉ।
ଏବେ ତମର ତ ଇନସେଣ୍ଟିଭ କଟିଯିବ।
ଇନସେଣ୍ଟିଭ ଆଜି କଟିଲା, କଟିଗଲା, କ'ଣ ହେଲା ଆଉ।
ଆରେ ଆରେ, ଦେଖ ଭାଇ, ତାଙ୍କର କାମ ଛାଡ଼ିକି ସିଏ 2-4 ଘଣ୍ଟା ହେଲାଣି ଆସିକି ଅପେକ୍ଷା କରିଥିଲେ। ଆଣ୍ଡ ମୋତେ ସେ କହିଲେ ମୁଁ ତମକୁ ନେଇ ତମ ରୁମ୍ରେ ଛାଡ଼ିବି, ତାପରେ ଯିବି। ମୁଁ ତାଙ୍କୁ ମନା କରୁଛି, ତାପରେ ବି କହିଲେ ମୋତେ ନାଇଁ ନାଇଁ ଦେବ ଭାଇ, ତମକୁ ମୁଁ ନେଇକି ତମକୁ ଛାଡ଼ିବି ଏକା।
ପଳେଇ ଆସ, ପଳେଇ ଆସ।
ତ ଭାଇଙ୍କ ସହିତ ଆସି ଆପଣଙ୍କ ଘରଟା ଭାଇ?
ଆମର ଭଦ୍ରକ ଜାମଚାଡ଼ି।
ଭଦ୍ରକ ଭାଇ ସତରେ ଲାଷ୍ଟ ଟାଇମ୍ ବି ଭଦ୍ରକ ଭାଇ ଜଣେ, ମାନେ ଯୋଉଦିନ ମୁଁ ବାଙ୍ଗାଲୋରକୁ ଏଣ୍ଟର କରିଥିଲି, ଜଣେ ଭଦ୍ରକର ଭାଇ ହେଲ୍ପ କରିଥିଲେ।
ମୁଁ ସେଦିନ ଦେଖା କରିବା ପାଇଁ ବହୁତ ଚେଷ୍ଟା କଲି ଆଉ ହେଇପାରିଲାନି ସେଦିନ ଆଉ।
ଯୋଉଦିନ ଏଣ୍ଟର କରିଥିଲି ଭଦ୍ରକ ଭାଇ ହେଲ୍ପ କଲେ। ଆଜି ମୋର ଲାଷ୍ଟ ଡେ ହେଉଛି ବାଙ୍ଗାଲୋରରେ, ଆଜି ହେଉଛି ଲାଷ୍ଟ ନାଇଟ୍। ତ ଲାଷ୍ଟ ନାଇଟ୍ରେ ବି ଭଦ୍ରକ ଭାଇ ମୋତେ ଏବେ ଯାଇ ମୋତେ ରୁମ୍ରେ ନେଇକି ଛାଡ଼ିଦେବେ। ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ ଭାଇ, ଧନ୍ୟବାଦ ଭାଇ।
ତ ଚାଲ ଭାଇଙ୍କ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇଙ୍କ ସହ ଗାଡ଼ିରେ ବସି ଆମେ ଯାଇ ପହଞ୍ଚିବା ଭାଇଙ୍କ ଲୋକେସନରେ। ଆଣ୍ଡ ଯିବା ରାସ୍ତାରେ ଭାଇଙ୍କ ସହିତ ବହୁତ କିଛି କଥା ହେବା, ଭାଇଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରି ଆମେ ଯାଇ ପହଞ୍ଚିବା ଆମ ଲୋକେସନରେ। ମୁଁ ଭାଇଙ୍କ ଗାଡ଼ିରେ ବସି ଯାଉଥିଲି ମୋ ରୁମ୍ ସାଇଡ଼କୁ, ଆଉ ଭାଇ ଗୋଟେ ପାନିପୁରୀ ଦୋକାନରେ ରଖିଦେଲେ। ମୁଁ ମନା କରୁଛି, କହୁଛନ୍ତି ଭାଇ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନହେଲେ ମୁଁ ରାଗିଯିବି। ଭାଇ, ଏତେ ଦୂର ଆଣିବା ପାଇଁ ଗଲା, ସେଇଟା ବଡ଼ କଥା। ତ ଏଇଠି ଆରେ ତ ଭାଇଙ୍କ ଥ୍ରୁରେ ଆଜି ପାନିପୁରୀ,
କି ଟେନସନ୍ ନାହିଁ, ଭାଇକୁ ଆଣିଦେଲେ ନା ଆଉ କ'ଣ ହେଲା। ଆମେ ବି ଖାଇଦେଲୁ ଏଇ।
ଦି ଭାଇ ଯାକ ବସିକି ପାନିପୁରୀ ଟିକେ ଖାଇଦେବା।
ହଁ।
ଆଉ ଭାଇ ବହୁତ ବହୁତ ଧନ୍ୟବାଦ, thank you.
ହଁ, ବହୁତ ବହୁତ ଧନ୍ୟବାଦ ଭାଇ।
ମାନେ ଯେତେ thank you କହିଲେ ବି କମ୍ ହେବ, because 8-9 kilometre ଯଦି ତମେ ନ ଆସିଥାନ୍ତ, ଦେନ୍ ମୋତେ ପୁଣି ମେଟ୍ରୋ ଧରିବା ପାଇଁ ପଡ଼ିଥାନ୍ତା, ପୁଣି ବସ୍ରେ କି ପୁଣି ଚାଲି ଚାଲି ଆସିବା ପାଇଁ ପଡ଼ିଥାନ୍ତା।
ନା, ମୁଁ ଏନି ଭାଇଙ୍କୁ ଦେଖା କରିବାର ଅଛି ଆଉ।
ଭାଇ 6ଟାରୁ ଆସିକି ଜଗିଛନ୍ତି। ଭାଇ, ଏଇ ଯେଉଁ ପେସେନ୍ସଟା ମାନିବା ପାଇଁ ପଡ଼ିବ କି ଦେଖା କରିବା ପାଇଁ ମୋତେ 2-3 ଘଣ୍ଟା ନିଜର କାମ ବନ୍ଦ କରି ତମେ ଆସିଲ, ଏତେ ଦୂର ମୋତେ ଛାଡ଼ିବା ପାଇଁ ବି ଆସିଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
କାମ କି, ଭାଇକୁ ଦେଖା କରିବା ଆସିଛି ଆଉ ଅସୁବିଧା କ'ଣ?
Thank you so much ଭାଇ, thank you.
Thank you, thank you ଭାଇ।
ତ ଭାଇ ତ ଭାଇଙ୍କ ସହିତ ବହୁତ ଭାଇଙ୍କ ସହିତ ରାସ୍ତାରେ ବି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରି କରି ଆସିଲି।
ସବସ୍କ୍ରାଇବ କରିବେ ଭାଇକୁ। ଜୟ ଜଗନ୍ନାଥ।
ଆଣ୍ଡ ବର୍ତ୍ତମାନ ସମୟ ଆସିଗଲା, ଭାଇ ଯିବେ ତାଙ୍କ ରୁମ୍କୁ ଆଣ୍ଡ ମୁଁ ବର୍ତ୍ତମାନ ଯିବି ମୋ ରୁମ୍କୁ। ଆପଣ ତ ଦେଖିଲେ ମୁଁ ଭାଇଙ୍କ ସହିତ ଆସି ପହଞ୍ଚିଲି ମୋ ରୁମ୍ରେ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। ଆଣ୍ଡ ପୁରା ଦିନ ସାରାର ବ୍ଲଗ୍ କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଯେମିତିକି ମୁଁ କହିଥିଲି କି ଆଜି ଦିନର ମୋର କିଛି ପ୍ଲାନ୍ ନଥିଲା, ତ ପ୍ଲାନିଂ ଥିଲା ସବୁ କିଛି ବିଶ୍ୱଜିତ ସାର୍ଙ୍କର। ବିଶ୍ୱଜିତ ସାର୍ଙ୍କ ଥ୍ରୁରେ ଆଜି ବହୁତ ସାରା ଜାଗାକୁ ଆମେ ଏକ୍ସପ୍ଲୋର କରିଥିଲେ, ବହୁତ ହି ବଢ଼ିଆ ଲାଗିଲା। ଯେଉଁ ଜାଗାକୁ ସେ ନେଇଥିଲେ ବହୁତ ହି ବଢ଼ିଆ ପ୍ଲେସ୍ ଥିଲା। ଆଣ୍ଡ ସାର୍ଙ୍କ ସହିତ ପର୍ସନାଲି ମୁଁ ମୋତେ 4-5 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ମଧ୍ୟ ମୌକା ଗୋଟେ ମିଳିଲା। ଯାହା ହଉ sir, thank you so much ଆପଣଙ୍କର ହେଲ୍ପ ପାଇଁ। ଆଣ୍ଡ ଆମର ଓଡ଼ିଆ ଭାଇ ଯେଉଁ ଥିଲେ, ଯିଏ ଆମର ଭାଇ ଥିଲେ ଭଦ୍ରକରୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମୋ ପାଇଁ 2-3 ଘଣ୍ଟା ଅପେକ୍ଷା କଲେ, ତାପରେ ମୋତେ ଯିବା ଆଣିବା ମାନେ ସେ ହେଲ୍ପ କଲେ, ତ ସେଇଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସବୁଠୁ ଅଧିକ thanks ହେଉଛି ଆମର ସମୀର ସାର୍ଙ୍କୁ। ବେଙ୍ଗଲୋରରେ ମୁଁ ଏତେ ଦିନ ରହିଲି, ବେଙ୍ଗଲୋରରେ ମାନେ ଯଦି କେହି ମୋତେ ବହୁତ ହି ଅଧିକ ମାତ୍ରାରେ ହେଲ୍ପ କରିଛି, ସେଇଟା ହେଉଛି ସମୀର ସାର୍। ତ again lots of thank you sir. ଆପଣଙ୍କର ଏତେ ସାରା ଭଲ ପାଇବା ମିଳିବ ବୋଲି ମୋର କେବେ ଏକ୍ସପେକ୍ଟ ନଥିଲା ବେଙ୍ଗଲୋରରେ, ବଟ୍ ବେଙ୍ଗଲୋରରେ ଏତେ ସାରା ଲୋକ, ମାନେ ଯୁଆଡ଼େ ଯିବ ବେଙ୍ଗଲୋରରେ ଆମର ଓଡ଼ିଆ ଲୋକ ମୋତେ ହେଲ୍ପ କଲେ। 8-9 ଦିନ ରହିଗଲି, 8 ଦିନ ରହିଗଲି, ବହୁତ ହି ଭଲ ମାନେ ସପୋର୍ଟ ମିଳିଲା। ଆଣ୍ଡ ଏଇ ଟ୍ରିପ୍ର ସବୁଠୁ ମାନେ ଲଙ୍ଗ୍ ଷ୍ଟେ ହେଉଛି ବେଙ୍ଗଲୋରରେ। ଆଣ୍ଡ ଆଜି ଏଇଟା ହେଉଛି ଆଜି ମୋର ଲାଷ୍ଟ ନାଇଟ୍। ଲାଷ୍ଟ ମାନେ ଫାଷ୍ଟ ଯେତେବେଳେ ଫାଷ୍ଟ ନାଇଟ୍ରେ ମୁଁ ଏଣ୍ଟର କଲି, ମୋତେ ଭଦ୍ରକ ଭାଇ ହେଲ୍ପ କରିଥିଲେ। ଲାଷ୍ଟ ନାଇଟ୍ରେ ମଧ୍ୟ ଆମର ଭଦ୍ରକ ଭାଇ ହେଲ୍ପ କଲେ। ତ thank you so much ଭଦ୍ରକର ସମସ୍ତଙ୍କୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ। ଆଣ୍ଡ ମୁଁ ଆଜି ତ ମୁଁ ମୋର ରୁମ୍ ବୁକ୍ ହେଇଯାଇଛି, କାଲି ସକାଳୁ ସକାଳୁ ମୁଁ ବାହାରି ଯିବି ଉଡ଼ୁପି ପାଇଁ। ଲାଷ୍ଟ ଟାଇମ୍ ମଧ୍ୟ ଉଡ଼ୁପି ପାଇଁ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଟିକେ ଡିଲେ ହେଇଯାଇଥିଲା। କିନ୍ତୁ କାଲିକି ଆଉ ଟୋଟାଲ୍ ଡିଲେ ହେବନି, କାଲି ଆମେ ବାହାରିବା ଉଡ଼ୁପି ପାଇଁ। ଉଡ଼ୁପିରେ ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି, ସେଟା ଦେଖିବା। ତା ସହିତ ବହୁତ ହି କିଛି ଅଲଗା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ମଧ୍ୟ ଦେଖିବା ପାଇଁ ପାଇବେ।
କାହିଁକିନା 8-10 ଦିନ ହେଲାଣି ଆପଣମାନେ ନା ଆମର କ୍ୟାମ୍ପିଂ ଦେଖିଛନ୍ତି, ନା ଆପଣ ହିଚାଇକିଂ ଦେଖିଛନ୍ତି, ନା ମୁଁ ଷ୍ଟ୍ରଗଲ୍ କରୁଛି ଦେଖିଛନ୍ତି, ନା ଖାଇବା ପାଇଁ କିଛି କଷ୍ଟ ହେଇଛି, କିଛି ନାହିଁ। ସବୁକିଛିର ବନ୍ଦୋବସ୍ତ ଲୋକମାନେ କରିଦିଅନ୍ତି, ଆପଣମାନେ କରିଦିଅନ୍ତି, ସାର୍ମାନେ କରିଦିଅନ୍ତି। That's Y ସବୁ ପସିବଲ୍ ହେଇପାରୁଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।